ଆଜି ଦେଶ ପାଳୁଛି ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ବିଜୁ କ୍ରୀଡ଼ା ସମ୍ମାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ସେହିପରି କ୍ରୀଡ଼ାରେ ଉତ୍ତମ ପ୍ରଦର୍ଶନ ପାଇଁ ଝିଲ୍ଲି ଦଳବେହେରା ଓ ଶ୍ରେଷ୍ଠ କୋଚିଂ ପାଇଁ ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ପୁରସ୍କୃତ କରାଯାଇଛି।
Please
କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ରାଉରକେଲା steel ପ୍ଲାଣ୍ଟକୁ ପୁରସ୍କୃତ କରାଯାଇଛି।
Please
ତେବେ 5 ବର୍ଷ ପରେ ଜଣେ କ୍ରୀଡ଼ା ସାମ୍ବାଦିକ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି। କ୍ରୀଡ଼ା ସାମ୍ବାଦିକତା ପାଇଁ ବେଣୁଧର ଦାସଙ୍କୁ ବିଜୁ Patnaik ପୁରସ୍କାର ପ୍ରଦାନ କରାଯାଇଛି।
Thank our Honorable Chief Minister and all esteemed dignitaries.
3 ବର୍ଷ ହେଲାଣି ଏହି ପୁରସ୍କାର ପ୍ରଦାନ କରୁନଥିଲା। ଚଳିତ ବର୍ଷ ପୁଣି ଏହି ପୁରସ୍କାର ସାମ୍ବାଦିକମାନଙ୍କୁ ଦେବା ଆରମ୍ଭ ହୋଇଛି ସରକାରଙ୍କ ପକ୍ଷରୁ। ଏଥିପାଇଁ ଯେଉଁ ମନୋନୟନ କରିଥିବା ମନୋନୟନ କମିଟି, ରାଜ୍ୟ ସରକାର ଏବଂ କ୍ରୀଡ଼ା ବିଭାଗକୁ ମୁଁ ଧନ୍ୟବାଦ ଦେଉଛି।
ଯେହେତୁ ମୁଁ ଏ ବର୍ଷ କମନୱେଲ୍ଥ ଗେମ୍ରେ ପାର୍ଟିସିପେଟ୍ କରିଥିଲି, ରିଲେ ଟିମ୍ରେ ଭାଗ ନେଇଥିଲି, ତା ସହିତ ଇଣ୍ଡିଭିଜୁଆଲ୍ ମଧ୍ୟ 100 ଦୌଡ଼ିଥିଲି। ସେଇ ପାର୍ଟିସିପେଟ୍ ଉପଲକ୍ଷେ ମୋତେ 7.5 ଲାଖ୍ର କ୍ୟାସ୍ ଆୱାର୍ଡ଼ ସହିତ ମୋତେ ସମ୍ମାନିତ ମଧ୍ୟ କରାଗଲା।
ମୁଁ ବହୁତ ଖୁସି ଅଛି ଯେ ଆଜି ଆମକୁ ଏଇଟା ମିଳିଛି ଏବଂ ଏମିତି ଆଚିଭମେଣ୍ଟ ପରେ ଯଦି ଆମକୁ ଏମିତି ପ୍ରୋତ୍ସାହନ ମିଳିବ, ତ ସେଇଟା ସବୁବେଳେ ସବୁ ଆଥଲେଟ୍ମାନଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ରହିବ। ଆଉ ଏଇଟା କଣ୍ଟିନ୍ୟୁ ରହିଲେ ଆମେ ସମସ୍ତେ ଆଗକୁ ଆହୁରି ଭଲ କରିବା ପାଇଁ ଆଉ ଓଡ଼ିଶା ଆଉ ଦେଶ ପାଇଁ ଗୌରବ ଆଣିବୁ।